ନମସ୍କାର। ଶନିଦେବ କି ଜୟ ହୋ। ଓಂ ସଂ ଶନିଶ୍ଚରାୟ ନମ। ଓಂ ସଂ ଶନିଶ୍ଚରାୟ ନମ। ଶନିଦେବ ବକ୍ର ଅଛନ୍ତି, ବକ୍ରରୁ ମାର୍ଗୀ ହେଉଛନ୍ତି 30 ସେପ୍ଟେମ୍ବର ବୁଧବାର ଦିନ। 30 ସେପ୍ଟେମ୍ବର ପରେ ଯେଉଁ ଜିନିଷ ସବୁ ସ୍ଲୋ ପ୍ରୋସେସ୍ ହେଉଥିଲା, ସବୁ ଆକ୍ଟିଭ ହେଇଯିବ। ଶନି ନିଜ ଘରେ ଥିଲେ ଆଉ ନିଜ ମକରରେ ଥିଲେ ଆଉ ବକ୍ର ଥିଲେ, ଆମେ ସବୁ ନିଜ ଘରେ ଥିଲୁ, କାମ ସବୁ ସ୍ଲୋ ପ୍ରୋସେସ୍ ଥିଲା, କାମ ଠିକ୍ ହେଉନଥିଲା, ମନ ଇଚ୍ଛା ଶୋଉଥିଲୁ, ମନ ଇଚ୍ଛା କାମ କରୁଥିଲୁ, ଏତେ ପ୍ରେସର ନଥିଲା। କିନ୍ତୁ କର୍ମ ଘରର ଅଧିପତି ହେଉଛନ୍ତି ଶନିଦେବ। ଆମର କାଳପୁରୁଷର ଚକ୍ରରେ 10th house ହେଉଛି ମକର ରାଶି। ଏ ଘରର ଓନର ହେଉଛନ୍ତି ବା ଅଧିପତି ହେଉଛନ୍ତି ଶନିଦେବ। ଶନିଦେବ ଏବେ ଅଛନ୍ତି ନିଜ ଘରେ, ସେଥିପାଇଁ କି ୱାର୍ଲଡ ସାରା ସମସ୍ତେ ଏବେ ମ୍ୟାକ୍ସିମମ୍ ନିଜ ଘରେ ରହିକି କାମ କରୁଛନ୍ତି। ଯେହେତୁ ବକ୍ର ବି ଯେତେବେଳେ ହେଲେ, ନିଜ ଘରେ ରହିକି ମଧ୍ୟ କିଛି ଲୋକଙ୍କର କାମ ମିଳିଲାନି, କାମ ଛାଡ଼ି ଗଲା, କିଛି ଲୋକଙ୍କୁ କାମରୁ ବିଦା କରାହେଲା, କିଛି ଲୋକଙ୍କ କାମ ସ୍ଲୋ ପ୍ରୋସେସ୍ ହେଇଗଲା, କର୍ମ ମିଳିଲାନି। କିନ୍ତୁ ଏବେ ସମସ୍ତଙ୍କର ଲାଇଫର ଚେଞ୍ଜ ହେବ। ଶନିଦେବ ଅଛନ୍ତି ଉତ୍ତର ଆଷାଢ଼ ମକରରେ। ଉତ୍ତର ଆଷାଢ଼ ନକ୍ଷତ୍ର ହେଉଛି ରବି ନାରାୟଣଙ୍କର। ରବି ଗ୍ରହ ଅଛନ୍ତି, ଏବେ ଅଛନ୍ତି ଯିଏକି କନ୍ୟା ରାଶିରେ, ତାଙ୍କର ବନ୍ଧୁଙ୍କ ଘରେ। ରବି ଯେତେବେଳେ ଆସିଯିବେ 17 ଅକ୍ଟୋବର ପରେ ତାଙ୍କର ଶତ୍ରୁ ଗୃହକୁ ଆଉ ନିଚକୁ ଆସିଯିବେ, ତୁଳା ରାଶିକୁ ଆସିଯିବେ। ତୁଳା ସଂକ୍ରାନ୍ତିରୁ ଗୋଟିଏ ମାସେ ଏହି ସମୟରେ ବହୁତ କିଛି ଗଭର୍ଣ୍ଣମେଣ୍ଟର ଚେଞ୍ଜ ହେବ, ସ୍ପେଶାଲି ଶନି ରୁଲ୍ ଷ୍ଟେଟ୍ ମାନଙ୍କରେ। ଏହି ସମୟରେ କିଏ ଜାଣେ, ଏହି ସମୟରେ ରାଷ୍ଟ୍ରପତି ଶାସନ ହେଇପାରେ, ଡାଉନ୍ ହେଇପାରେ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ମହାରାଷ୍ଟ୍ରରେ ଶନି ରୁଲ୍ ସ୍ଥାନ ସବୁ ପଲିଟିକାଲ ଫିଲ୍ଡରେ ଚେଞ୍ଜ ହେବ। କିଛି ଲୋକଙ୍କର ମୃତ୍ୟୁ ବି ହେଇପାରେ, ବହୁତ ଲୋକଙ୍କର କ୍ୟାରିୟରର ପ୍ରୋବ୍ଲେମ୍ ହେବ ଯେତେବେଳେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି ସ୍ପେଶାଲି, କାରଣ ଗଭର୍ଣ୍ଣମେଣ୍ଟ ହେଉଛନ୍ତି ରବି ନାରାୟଣ। ରବି ନିଚରେ ଅଛନ୍ତି, ଶତ୍ରୁ ଘରେ ଅଛନ୍ତି, ଆଉ ରବିଙ୍କ ନକ୍ଷତ୍ରରେ ଅଛନ୍ତି ଯେହେତୁ ଶନିଦେବ, ଏଣୁ କ୍ୟାରିୟରକୁ ନେଇକି ବହୁତ ଲୋକଙ୍କର ପ୍ରୋବ୍ଲେମ୍ ହେବ। କିଛି ଲୋକଙ୍କୁ କାର୍ଯ୍ୟରୁ ବାହାରି ଯିବେ, କାର୍ଯ୍ୟରୁ ବିଦା କରାଯିବ, କାର୍ଯ୍ୟ ଡାଉନ୍ ହେଇଯିବ। ଆଉ ଶନି ଆଉ ରବି ଦୁଇ ଜଣଙ୍କର କମ୍ବୋରେ ଆମର ରୁଲ୍ ରେଗୁଲେସନ୍ ହେଇଥାଏ, ଦେଶ ଶାସନ ବି ହେଇଥାଏ। ତେଣୁ ଶାସନ ଦେଶରେ କିଛି ପ୍ରୋବ୍ଲେମ୍ ହେବ, କୌଣସି ପଲିଟିକାଲ ଲୋକ କାହାର ଡେଥ୍ ହେଇପାରେ, କୌଣସି ଜାଗାରେ ରୁଲ୍ ଭାଙ୍ଗିପାରେ, ଡାଉନ୍ ହେଇପାରେ, ଏସବୁ କାର୍ଯ୍ୟ ହେବ। ପ୍ରତି ବ୍ୟକ୍ତିଙ୍କ ଲାଇଫରେ କ'ଣ ହେବ? କିଛି ବ୍ୟକ୍ତିଙ୍କର ହାର୍ଟ ପ୍ରୋବ୍ଲେମ୍ ହେଇପାରେ, କିଡ଼ନୀ ପ୍ରୋବ୍ଲେମ୍, ପେଟର ପ୍ରୋବ୍ଲେମ୍ ହେଇପାରେ, କିଛି ବ୍ୟକ୍ତିଙ୍କର ଫାଦରଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଏସବୁ କାର୍ଯ୍ୟ ମଧ୍ୟ ହେବ। ଆଉ ତାହା ସହିତ କ୍ୟାରିୟର ଫିଲ୍ଡରେ ଲୋକମାନଙ୍କର କ୍ୟାରିୟର ସମସ୍ତଙ୍କ ଲାଇଫର କିଛି ଚେଞ୍ଜ ହେବ। ରାହୁକେତୁ ଟ୍ରାନଜିଟ୍ ହେଇଗଲେ, ମଙ୍ଗଳ ବି ନିଜ ଘରେ ଅଛନ୍ତି, ଶନିଦେବ ନିଜ ଘରେ ଅଛନ୍ତି, ଶନିଦେବ ମଧ୍ୟ ବୃହସ୍ପତି ନିଜ ଘରେ ଅଛନ୍ତି। ଜଷ୍ଟ ନଭେମ୍ବର ଆଉ ଦୁଇ ଅଳ୍ପ ଦିନ ପରେ, ମନ୍ଥ ପରେ ଆସି ବୃହସ୍ପତି ବି ଆସିଯିବେ, ତାଙ୍କର ମକରକୁ ଆସିଯିବେ। ମକର ଯେତେବେଳେ ରହିବେ, ଶନିଙ୍କ ସହିତ ପ୍ଲୁଟୋ ଅଛନ୍ତି, ବୃହସ୍ପତି ରହିଯିବେ, ସେତେବେଳେ ମଧ୍ୟ ଆହୁରି ବଡ଼ କିଛି ଚେଞ୍ଜ ହେବ, ଯେଉଁଟାକି ଶନିଦେବ ଯେଉଁ ବକ୍ରରୁ ମାର୍ଗୀ ହେଲେ, ଯେଉଁ କାମ ସବୁ ଅଟକି ଯାଇଥିଲା, ସବୁ ସ୍ଲୋ ପ୍ରୋସେସ୍ ହେଉଥିଲା, କାମ ହେଉନଥିଲା, ଏ କାମ ଭଲ ଭାବରେ ଆରମ୍ଭ ହେବ, ଧୀରେ ଧୀରେ ହେବ। ଲୋକଙ୍କ ଲାଇଫରେ ଆଉ କିଛି ବାଟ ଖୋଜିବେ, କାମ କରିବେ। ଯେଉଁମାନଙ୍କୁ କାମ ମିଳୁନଥିଲା, ଜବ୍ ମିଳିଯିବ, କାରଣ ଏଇଟା ଜବ୍ ଘର। ସମସ୍ତଙ୍କ ଲାଇଫରେ ଜବ୍ ରିଲେଟେଡ଼ ଯେଉଁ ସବୁ ପ୍ରୋବ୍ଲେମ୍ ହେଇଛି, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ସେଥିପାଇଁ କି ଆପଣଙ୍କୁ କିଛି ରିମେଡ଼ି ନିହାତି କରିବା ବି ଜରୁରୀ। ରିମେଡ଼ି ହିସାବରେ ଆପଣ କ'ଣ କରନ୍ତୁ, ଶନିଙ୍କର କିଛି ସ୍ପେଶାଲ ରିମେଡ଼ି ମୁଁ ଆପଣମାନଙ୍କୁ କହିବି। ମେଷ ରାଶି ଆପଣଙ୍କ ପାଇଁକି, ଯେଉଁମାନଙ୍କର ମେଷ ରାଶି ଆଉ ମେଷ ଲଗ୍ନ, ଆପଣଙ୍କର ନିଜ କ୍ୟାରିୟର ଘରେ ହିଁ ଶନିଦେବ ଅଛନ୍ତି। ସେଥିପାଇଁ କି ଆପଣ ଯେଉଁ ସିଟ୍ରେ ବସୁଛନ୍ତି, ସେଇ ସିଟ୍ର ପଛରେ ଏକ ବ୍ଲୁ କଲର୍ ନହେଲେ ବ୍ଲାକ୍ କଲର୍ ଗୋଟେ ଟାୱେଲ୍ ରଖନ୍ତୁ। ଅଶ୍ୱତ୍ଥ ପତ୍ରକୁ ଆପଣ ଶନିବାର ଆଣିକି ଆପଣ ସିଟ୍ରେ ତଳେ ରଖନ୍ତୁ।
ତା ସହିତ ଆପଣ ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଆଉ ସବୁବେଳେ ଟ୍ରାଏ କରନ୍ତୁ ଯେ ଅନେଷ୍ଟି ହେଇକି କାମ କରିବା ପାଇଁକି। ହାର୍ଡ଼ୱାର୍କ ଯେତେ କରିବେ, ସେତେ ଆପଣଙ୍କର ଗ୍ରୋଥ ହେବ। ବୃଷ ରାଶି, ଆପଣଙ୍କର ଭାଗ୍ୟ ଘରରେ ଶନି ଅଛନ୍ତି। ଶନିଦେବ ଆକ୍ଟିଭ ହେଲେ ଭାଗ୍ୟର ଚେଞ୍ଜ ହେବ। ଆପଣଙ୍କ ଦୂର ଜାଗାକୁ ଯାଇପାରନ୍ତି। ଭାଗ୍ୟକୁ ନେଇକି ଯେଉଁ ସବୁ କଷ୍ଟ ପାଉଥିଲେ, ଭାଗ୍ୟର କିଛି ପରିବର୍ତ୍ତନ ହେବ। ସେଥିପାଇଁ କି ଆପଣ ଶନିବାର ଦିନ ମୁଣ୍ଡରେ ତେଲ ଲଗାନ୍ତୁ ଆଉ ଶନି ଭଗବାନଙ୍କ ବିଗ୍ରହରେ ତେଲାଭିଷେକ କରନ୍ତୁ। ମଝିରେ ମଝିରେ ଶନି ଭଗବାନଙ୍କ ପାଦର ତେଲ ଆଣିକି ମଥାରେ ଲଗାନ୍ତୁ, ଟୀକା ଲଗାନ୍ତୁ, କଜଳ ଲଗାନ୍ତୁ, ମଥାରେ ଲଗାନ୍ତୁ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କିଛି ଲିଟିଗେସନରୁ ବାହାରିବେ। ଯେଉଁମାନଙ୍କର କିଛି ଲିଗାଲ ଡିସ୍ପ୍ୟୁଟ୍ ଥିଲା, ଆର ମଧ୍ୟ ଫାଇନାଲ କିଛି ହେବ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ହେଲ୍ଥ ପ୍ରୋବ୍ଲେମ୍ ହେବ। ସେଥିରୁ ବାହାରିବା ପାଇଁକି ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ। ତା ସହିତ ଆପଣଙ୍କୁ ବହୁତ ବଡି ମାସେଜ କରିବା ପସନ୍ଦ ଥାଏ। ଶନିବାର ଦିନ ସୋରିଷ ତେଲରେ କିଛି କଳା ରାଶି ପକେଇକି ଆପଣଙ୍କର ବଡିକୁ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ମାସେଜ କରିବେ। ତା ସହିତ କୁକୁରମାନଙ୍କୁ ଆପଣ କିଛି ଖାଇବାକୁ ରେଗୁଲାର ଦେବେ। କର୍କଟ ରାଶି, ସପ୍ତମରେ ଶନିଦେବ ଅଛନ୍ତି। ଆପଣ ପାରିବାରିକ ଲାଇଫରେ ଚେଞ୍ଜ ହେବ, ବିଜନେସର ମଧ୍ୟ ଭଲ ଚେଞ୍ଜ ହେବ। ମ୍ୟାରେଜ ଯେଉଁମାନଙ୍କର ହେଉନଥିଲା, ମ୍ୟାରେଜ ପ୍ରସ୍ତାବ ଆସିବ। ସେଥିପାଇଁ କି ଆପଣ ଶନିଦେବଙ୍କୁ ତେଲାଭିଷେକ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ କଳା ରାଶି ଜଳ ରେଗୁଲାର ସୂର୍ଯ୍ୟାସ୍ତ ପରେ ଢାଳନ୍ତୁ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଆପଣଙ୍କୁ ବହୁତ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିମାନେ, ସିଂହ ଆପଣଙ୍କର ସିକ୍ସ ହାଉସରେ ଆସୁଛନ୍ତି। ଶତ୍ରୁତ୍ୱ ଜୟ କରିବେ। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଅଣ୍ଟା ଦରଜ, ଜଏଣ୍ଟ ପେନ୍ ଏସବୁ ହେଇପାରେ। ଆପଣଙ୍କର ଅଧିକ ସମୟ ଆପଣ ଟିକେ ଯୋଗା ଏକ୍ସରସାଇଜ କରନ୍ତୁ, ପ୍ରତିଦିନ କରନ୍ତୁ ଆଉ ବଡ଼ିରେ ତେଲ ମାସାଜ କରନ୍ତୁ। ତା ସହିତ ରାଶି ଗୁଡ଼ ଜଳ ସୂର୍ଯ୍ୟନାରାୟଣକୁ ବି ଅର୍ପଣ କରିବେ। ଶନି ଭଗବାନଙ୍କର କିଛି ପ୍ରସାଦ ଚଢ଼େଇକି ଗରିବ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ତା ସହିତ ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଆପଣଙ୍କର ଅଫିସରେ ମଧ୍ୟ ପଶ୍ଚିମ ଦିଗରେ ଏକ ଘୋଡ଼ା ନାଲା ରଖନ୍ତୁ, ୟୁ ସେପ୍ରେ ରଖନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଏଜୁକେସନରେ କିଛି ଚେଞ୍ଜ ହେବ, ଆପଣଙ୍କର ରିଲେସନରେ ଚେଞ୍ଜ ହେବ, ସନ୍ତାନ ପ୍ରାପ୍ତି ହେବ। ଆପଣ ଏସବୁ ଦିଗରୁ ଲାଭ ପାଇବା ପାଇଁକି ଆପଣ ରେଗୁଲାର କୁଆ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଓಂ ସଂ ଶନିଶ୍ଚରାୟ ନମ ଏଇ ମନ୍ତ୍ର ମଧ୍ୟ ଜପ କରନ୍ତୁ। ତା ସହିତ ଆପଣ ଚେଷ୍ଟା କରନ୍ତୁ ବୃଦ୍ଧ ଲୋକଙ୍କୁ କିଛି ସେବା କରିବା ପାଇଁକି। ତୁଳା ରାଶି, ଆପଣଙ୍କର ଘର, ଗାଡ଼ି, ଏନଭାରମେଣ୍ଟ କିଛି ଚେଞ୍ଜ ଆସିବ। ଏ ଦିଗରୁ ଭଲ ହେବା ପାଇଁକି ଆପଣ କ'ଣ କରନ୍ତୁ, ଗାଈକୁ ବା ମଇଁଷିକୁ କିଛି ଖାଇବାକୁ ଦିଅନ୍ତୁ, କୁକୁରକୁ ବି ଖାଇବାକୁ ଦିଅନ୍ତୁ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ବିଭିନ୍ନ ଦିଗରୁ ଲାଭ ମିଳିବ। ଆପଣ ଏନର୍ଜି ଲେବୁଲ, କଲିକ୍ ମାନଙ୍କର ପ୍ରୋବ୍ଲେମ୍ ହେଉଥିଲା, ସିଏ ମଧ୍ୟ ଓଭର ହେବ। ଆପଣଙ୍କୁ କାର୍ଯ୍ୟ କରିବା ପାଇଁକି ଉତ୍ସାହ ଆସିବ। ସେଥିପାଇଁକି ବଡି ମାସେଜ କରିବେ ସୋରିଷ ତେଲରେ, ରାଶି ତେଲର ଦୀପ ଜଳାଇବେ, ଓಂ ସଂ ଶନିଶ୍ଚରାୟ ନମ ଜପ କରିବେ। ଧନୁ ରାଶି, ଆପଣଙ୍କର ଫାଇନାନ୍ସିଆଲ କିଛି ଚେଞ୍ଜ ହେବ, ଫ୍ୟାମିଲିର କିଛି ଚେଞ୍ଜ ହେବ। ଭଲ ଚେଞ୍ଜ ହେବା ପାଇଁକି ଆପଣ ରାଶି ଖାଆନ୍ତୁ, ବିରି ଜାତୀୟ ଖାଦ୍ୟ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଗାଈ, କୁକୁର, ମଇଁଷି ଏମାନଙ୍କର ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶନି ଭଗବାନଙ୍କୁ ଆପଣ ପୂଜା କରନ୍ତୁ ଶନିବାର ଦିନ। ମକର ରାଶି, ଆପଣଙ୍କର ନିଜ ଗୃହରେ ଅଛନ୍ତି। ଆପଣ ନିଜ ଘରରେ ତିଲ ଦୀପ ଯେତେ ଜଳେଇ ପାରିବେ, ରାତ୍ରରେ ଅଶ୍ୱତ୍ଥ ଗଛ ରଖିକି ପୂଜା କରନ୍ତୁ, ପଶ୍ଚିମ ଦିଗରେ ରଖି ପୂଜା କରନ୍ତୁ। ଲବଙ୍ଗ ରେଗୁଲାର ଖାଆନ୍ତୁ, ଦାନ ବି କରନ୍ତୁ। ଆପଣ ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, କିଛି ବାହାରକୁ ଯିବେ, କିଛି ଲସ୍ ହେଇପାରେ, ଇନଭେଷ୍ଟମେଣ୍ଟ ବେଶୀ କରନ୍ତୁ ନାହିଁ। ତା ସହିତ ଆପଣଙ୍କର ଶୁଭ ହେବା ପାଇଁକି ଶତ୍ରୁ କେସ୍ କୋର୍ଟ କଚେରୀରୁ ଅବଶ୍ୟ ବାହାରିବେ। ଆପଣ ହେଲ୍ଥର ପ୍ରୋବ୍ଲେମ୍ ଆସିବ, ସେଥିପାଇଁକି ଯୋଗା, ମେଡ଼ିଟେସନ୍ ଏସବୁ କରିବା ସହିତ ଆପଣ ଲବଙ୍ଗ ଖାଆନ୍ତୁ, ଅଦା ବି ଖାଆନ୍ତୁ, ତା ସହିତ ରାଶି ଡେଲି ଖାଆନ୍ତୁ। ଆପଣ ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ। ମୀନ ରାଶି, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ହେବ, ସ୍ଥାୟୀ ପ୍ରପର୍ଟି ମିଳିବ କିଛି। ଆପଣ ପବ୍ଲିକ କଣ୍ଟାକ୍ଟରୁ ମଧ୍ୟ ବହୁତ କିଛି ଲାଭ ପାଇବେ। ଆଉ ଆପଣଙ୍କର ବେଶୀ ଲାଭ ହେବା ପାଇଁକି ଆପଣ ଓಂ ସଂ ଶନିଶ୍ଚରାୟ ନମ ରେଗୁଲାର 108 ଥର ଜପ କରନ୍ତୁ, ରାଶି ତେଲର ଦୀପ ଜାଳନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।